ଢେଙ୍କାନାଳରେ କାଳବୈଶାଖୀ। ଆଜି ଢେଙ୍କାନାଳ ସହରରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହୋଇଛି। ରାଜ୍ୟ ପାଣିପାଗ କାର୍ଯ୍ୟାଳୟ ତରଫରୁ କାଳବୈଶାଖୀର ସୂଚନା ଢେଙ୍କାନାଳ ସମେତ ଅନ୍ୟ କେତେକ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଦେଖିବାକୁ ଗଲେ ବର୍ଷା ଓ କୁଆପଥର ବର୍ଷାରେ ରାସ୍ତାରେ ଯାଉଥିବା ଯାନବାହନ ଗୁଡ଼ିକ ଅଟକି ରହିଥିଲା ଏବଂ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ସାଧାରଣ ଲୋକ ଆତଙ୍କିତ ହୋଇପଡ଼ିଥିଲେ। ଏହି କାଳବୈଶାଖୀ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଧରି ତାଣ୍ଡବ ରଚିଥିଲା। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, MS news.
ଆଉ ଗୋଟେ ସିଷ୍ଟମରେ ଉଠାହେଲା। ସେଟା କେତେ ଗଲା, ଏଇଟା ନ୍ୟାଚୁରାଲଟା ଥିଲା।
କୁଆପଥର ଗୁଡ଼ା ଦେଖାଯାଉନି।